ଯେତେବେଳେ ସ୍କୁଲରେ ଥିଲି, ଆମେ ଓଡ଼ିଶା ଭିତରେ ବହୁତ ବୁଲୁଥିଲୁ। ସେବେଠୁ ଓଡ଼ିଶାର କୋଣ ଅନୁକୋଣ ବୁଲି ଓଡ଼ିଶାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାରେ ମୋର ପ୍ରବଳ ଇଚ୍ଛା ଥିଲା। ହେଲେ ଘର, ଅଫିସ୍, ମିଟିଂସ୍ ଏସବୁ ଭିତରେ ସମୟ ହିଁ ମିଳିଲା ନାହିଁ। ଏଇ କିଛି ମାସରେ ଅନଲକ୍ ପରେ ମୋତେ ସୁଯୋଗ ମିଳିଲା ଓଡ଼ିଶାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ। ୟା ଭିତରେ ମୁଁ ଲୁଲୁଙ୍ଗ, ବାରିପଦା, ବିଚିତ୍ରପୁର, ଦେବ୍ରିଗଡ଼ ଓ କୋରାପୁଟ ବୁଲିବାକୁ ଯାଇଥିଲି। ପ୍ରତ୍ୟେକଟି ସ୍ଥାନର ବିଶେଷତ୍ୱ ରହିଛି, but Koraput needs a special mention. ମୁଁ ଶବ୍ଦରେ କହିପାରୁନି କୋରାପୁଟ କେତେ ସୁନ୍ଦର। କେଉଁ ବି ଫଟୋ ବା ଭିଡ଼ିଓ କୋରାପୁଟର ସୌନ୍ଦର୍ଯ୍ୟକୁ ବୁଝେଇ ପାରିବ ନାହିଁ। ୟୁରୋପ ବା ଆମେରିକାର କେଉଁ ବି ଡେଷ୍ଟିନେସନ୍ ଠାରୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଓଡ଼ିଶାର କୋରାପୁଟ କେଉଁ ଗୁଣରେ ବି କମ୍ ନୁହଁ। It was stunning. You have to experience it once in your lifetime. Gupteswar, Deomali, Duduma, Bantalbir, Godaguda, Kotpad ଅନେକ ଜାଗାକୁ ଆମେ ଗଲୁ। ଆମେ ବହୁତ ସମୟରେ କହୁ, ଓଡିଶାରେ କିଛି ନାହିଁ, ଓଡିଶାରେ କିଛି ନାହିଁ। କିନ୍ତୁ ଯେତେବେଳେ ମୁଁ ଓଡ଼ିଶାର ହାଇଏଷ୍ଟ ପଏଣ୍ଟ ଦେଓମାଳି ଉପରେ ଠିଆ ହେଇଥିଲି, ଗୋଟେ ମୁହୂର୍ତ୍ତ ପାଇଁ ମୋତେ ଲାଗିଲା ମୋ ଓଡ଼ିଶାରେ ସବୁ କିଛି ଅଛି। କିନ୍ତୁ ଏତେ ଭଲ ଜାଗାରେ ଥାଇ ବି ମୋର ଗୋଟେ ବି ଭଲ ଫଟୋ ଉଠେଇ ପାରିଲିନି, କାହିଁକିନା ଚାରିଆଡ଼ ଅଳିଆ ଆବର୍ଜନାରେ ଭର୍ତ୍ତି ହେଇଥିଲା। ଯେତେ ଖୋଜିଲେ ବି ଗୁଟକା ପ୍ୟାକେଟ୍, ଲେସ୍ ଜରି, ପ୍ଲାଷ୍ଟିକ୍ ପ୍ଲେଟ୍ ନଥିବା ଗୋଟେ ବି ଫ୍ରେମ୍ ମିଳିଲା ନାହିଁ। କେବଳ ଦେଓମାଳି ନୁହଁ, ଓଡ଼ିଶାର ପ୍ରାୟ ପର୍ଯ୍ୟଟନ ସ୍ଥଳୀମାନଙ୍କର ଅବସ୍ଥା ସମାନ। ସତରେ ଆମ ପାଖରେ ସବୁକିଛି ଥାଇ ବି କିଛି ନାହିଁ, କାରଣ ନିଜ ମାଟି ପାଇଁ ଆମର ସମ୍ମାନ ନାହିଁ। ପାଶ୍ଚାତ୍ୟ ଦେଶମାନଙ୍କରେ ଟୁରିଜିମ୍ ଏତେ ପ୍ରଭାବଶାଳୀ ଓ ସଫଳ, କାରଣ ସେମାନେ ଟୁରିଜିମ୍ର ପ୍ରତ୍ୟେକଟି ଦିଗ ଉପରେ ଧ୍ୟାନ ଦିଅନ୍ତି, ବିଶେଷ କରି ସ୍ୱଚ୍ଛତା ଉପରେ। କାରଣ ଗୋଟେ ଜାଗା କେତେ ବି ସୁନ୍ଦର ହେଇଥାଉ ନା କାହିଁ, ଯଦି ଅଳିଆ ଆବର୍ଜନାରେ ଭରପୁର ହେଇଥିବ, then the entire travel experience gets spoiled. ଆମ ପରେ ସେ ଜାଗାଟିକୁ ଯେଉଁମାନେ ଆସିବେ, ସେମାନଙ୍କ ପ୍ରତି ଆମର ଟିକେ ହେଲେ ବି ରେସ୍ପେକ୍ଟ ନାହିଁ। ଯଦି ଥାନ୍ତା, ତାହେଲେ ଏଭଳି ସୁନ୍ଦର ଜାଗାମାନଙ୍କର ଏତେ କଦର୍ଯ୍ୟ ଚିତ୍ର ସାମ୍ନାକୁ ଆସିନଥାନ୍ତା। ଆମର କ'ଣ ଅଛି? ଆମେ ଯିବୁ, ଖାଇବୁ, ପିଇବୁ, ମଜାମସ୍ତି କରିବୁ, ସେଲ୍ଫି ଉଠେଇବୁ, ଘରକୁ ଆସିବୁ। ଖାଇଲା ପରେ ପତ୍ର ସବୁ ଏଠି ସେଠି ନ ପକେଇବା, ଡଷ୍ଟବିନ୍ ପର୍ଯ୍ୟନ୍ତ ଚାଲିକି ଯାଇ chips packet, cold drink bottle ପକେଇବା, ଏତେ କଷ୍ଟ କିଏ କରୁଛି? ସମୟ କାହିଁ? ସୁରକ୍ଷା ଦୃଷ୍ଟିକୋଣରୁ ଅନେକ ଲୋକ ଏବେ ବି ଏୟାର ଆଉ ଟ୍ରେନ୍ ଟ୍ରାଭେଲକୁ ଆଭଏଡ଼ କରୁଛନ୍ତି। ମୋ ମତରେ ଏଇଟା ପ୍ରକୃଷ୍ଟ ସମୟ ଓଡ଼ିଶାକୁ ଏକ୍ସପ୍ଲୋର କରିବା, ଓଡ଼ିଶାକୁ ଚିହ୍ନି ଭଲ ପାଇବା ପାଇଁ। କିନ୍ତୁ ଗୋଟେ ରିକ୍ୱେଷ୍ଟ, ଅଳିଆ ଆବର୍ଜନା ଏଣେ ତେଣେ ଫିଙ୍ଗନ୍ତୁ ନାହିଁ। ପ୍ରତିଟି ଟୁରିଷ୍ଟ ସ୍ପଟ୍ରେ ଡଷ୍ଟବିନ୍ର ସୁବିଧା ରହିଛି। ପ୍ଲିଜ୍ ଏ ଡଷ୍ଟବିନ୍ ଗୁଡ଼ିକୁ ବ୍ୟବହାର କରନ୍ତୁ। ଡଷ୍ଟବିନ୍ ଥାଉ ବା ନଥାଉ, ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି, ସାଙ୍ଗରେ ଏମିତି ଗୋଟେ ବ୍ୟାଗ୍ ରଖନ୍ତୁ। ଏଣେ ତେଣେ ନ ଫିଙ୍ଗି ସବୁ ୱେଷ୍ଟ ଗୁଡ଼ିକୁ ଏକାଠି କରି ଏ ବ୍ୟାଗ୍ରେ ରଖନ୍ତୁ ଆଉ ଯେତେବେଳେ ସୁବିଧା ହେଉଛି, ଯେଉଁଠି ସୁବିଧା ହେଉଛି, ଏ ବ୍ୟାଗ୍ଟିକୁ ନେଇ ଡଷ୍ଟବିନ୍ରେ ପକାଇ ଦିଅନ୍ତୁ। ଆପଣ ଭାବୁଥିବେ, ମୁଁ ଏକଲା କଲେ କ'ଣଟା ହେବ? ବଟ୍ ଟ୍ରଷ୍ଟ ମି, ଆପଣ କଲେ ହିଁ ହେବ। ଆଜି ଓଡ଼ିଶାରେ ଟୁରିଜିମ୍ ଇଣ୍ଡଷ୍ଟ୍ରି ବିପର୍ଯ୍ୟସ୍ତ ଓ ଅବହେଳିତ। କିଛି କିଛି ନୂଆ କଥା ନିଶ୍ଚୟ ହେଉଛି, କିନ୍ତୁ ଅନେକ କିଛି କରିବାର ବାକି ଅଛି। ଯେଉଁଠିକୁ ରାସ୍ତା ଭଲ ଅଛି, ସେଇଠି ରହିବାର ସୁବିଧା ନାହିଁ। ଯେଉଁଠିକି ଅଧିକ ଲୋକ ଯାଉଛନ୍ତି, ସେଇଠି ଶୌଚାଳୟର ବ୍ୟବସ୍ଥା ନାହିଁ। ଏଇସବୁ ପାଇଁ ଆମେ ସରକାରଙ୍କୁ ଦୋଷ ଦେଉ ଓ ଦୋଷ ଦେବା ଉଚିତ ମଧ୍ୟ, କାରଣ ଟୁରିଜିମ୍ ଇଣ୍ଡଷ୍ଟ୍ରିକୁ ଅଗ୍ରାଧିକାର ଦେବା ଓ ଏହାର ଉନ୍ନତି ସରକାରଙ୍କର ହିଁ ଦାୟିତ୍ୱ। କିନ୍ତୁ ସରକାରଙ୍କୁ ପ୍ରଶ୍ନ କରିବା ସହିତ ଯଦି ଆମେ ଆମର ଦାୟିତ୍ୱ ପ୍ରତି ସଚେତନ ରହିବା, ଅନ୍ତତଃ ପରିବର୍ତ୍ତନର ଶୁଭାରମ୍ଭ ହେବ।